ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟକଥାକୁ। ଶ୍ରୀକ୍ଷେତ୍ରରେ ସୂର୍ଯ୍ୟ ଉପାସନାର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି ଅରୁଣ ସ୍ତମ୍ଭ। ଏହା ମରହଟ୍ଟାମାନଙ୍କ ଶାସନ କାଳରେ କୋଣାର୍କରୁ ଆସିଥିଲା। ଅରୁଣ ସୂର୍ଯ୍ୟଙ୍କର ସପ୍ତାଶ୍ୱ ବାହିତ ରଥର ସାରଥୀ। ଅରୁଣ ଗରୁଡ଼ ଦୁଇ ଭାଇ। ମନ୍ଦିର ଭିତରେ ଗରୁଡ଼ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବିଦ୍ୟମାନ। ପ୍ରବାଦ ଅଛି, ଦକ୍ଷିଣାୟନ ସମୟରେ ସୂର୍ଯ୍ୟଙ୍କର ଏକ ଚକ, ଉଦୟମାନ ସମୟରେ ଚାରି ଚକ, ଉତ୍ତରାୟଣ ଗତି ସମୟରେ 16 ଚକ ବିଶିଷ୍ଟ ଅଟେ। ସୂର୍ଯ୍ୟଙ୍କର ରଥରେ ସାତୋଟି ଧବଳ ଅଶ୍ୱ ରହିଛି। ସାତ ଅଶ୍ୱ ଅର୍ଥାତ୍ ସାତୋଟି ରଙ୍ଗର ସମାହାର। ସେଥିପାଇଁ ସୃଷ୍ଟିର ଅଣୁକୋଣରେ ଭରି ରହିଛି ସାତ ରଙ୍ଗ। ତେଣୁ ତାଙ୍କୁ ସପ୍ତାଶ୍ୱ ବାହନ କୁହାଯାଏ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ଗଜପତି ପ୍ରତାପରୁଦ୍ର ପ୍ରମୁଖ ସୂର୍ଯ୍ୟବଂଶୀୟ ରାଜା ଅଟନ୍ତି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ଶ୍ରୀମନ୍ଦିରସ୍ଥ ପ୍ରାଙ୍ଗଣରେ ସୂର୍ଯ୍ୟଦେବଙ୍କ ରଥୋତ୍ସବ ଅନୁଷ୍ଠିତ ହୋଇଥାଏ। ବାରଚକ୍ର ବିଶିଷ୍ଟ ଏକ ଅନୁଜ ରଥରେ ଉତ୍ତରାୟଣ ଓ ଦକ୍ଷିଣାୟନ ସୂର୍ଯ୍ୟ ଅନୁଷ୍ଠିତ ହୁଅନ୍ତି। ବାରଚକ୍ର ହେଉଛି ଦ୍ୱାଦଶ ଆଦିତ୍ୟର ପ୍ରତୀକ। ଅଧିରଥ ଅରୁଣ ଓ ସପ୍ତାଶ୍ୱ ବିଦ୍ୟମାନ। ରଥର ଆବରଣ ବସ୍ତ୍ର ଉଦିତ ସୂର୍ଯ୍ୟ ବା ଅରୁଣ କର୍ଣ୍ଣ। ମୂର୍ତ୍ତିଦ୍ୱୟ ପଞ୍ଚ ଉପଚାର ଭୋଗ ପରେ ଦକ୍ଷିଣ ଦ୍ୱାର ଦେଇ ରଥରେ ବିଜେ ହୁଅନ୍ତି। ପୂର୍ବରୁ କାହାଳି ଓ ତେଲେଙ୍ଗି ବାଜା ବାଜୁଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଛୋଟ ରଥଟିକୁ ସୂର୍ଯ୍ୟ ମନ୍ଦିର ସମ୍ମୁଖ ସାତ ପାହାଚ ଓ ସେଠାରୁ ପରେ ସରସ୍ୱତୀଙ୍କ ମନ୍ଦିର ଯାଇ ଏକ ଅର୍ଦ୍ଧ ଚନ୍ଦ୍ରାକୃତି ପରିସର ମଧ୍ୟରେ ଆକର୍ଷଣ କରି ଭଗବାନ ସୂର୍ଯ୍ୟଦେବଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥାନ୍ତି। ରଥ ଆସି ସୂର୍ଯ୍ୟ ମନ୍ଦିର ପାଖରେ ପହଞ୍ଚିଲେ ଭକ୍ତମାନେ ଧୂପ ଦୀପ ପ୍ରଦାନ କରନ୍ତି। ମନୁଷ୍ୟ ଏହି ଦେବ ଦୁର୍ଲଭ ରଥସ୍ଥିତ ଭୁବନ ଭାସ୍କରଙ୍କୁ ଦର୍ଶନ କଲେ ତାର ପୁନର୍ଜନ୍ମ ହୁଏ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।